ଇଏ କ'ଣ ପାଗଳ ହେଇଗଲେଣି ନା କ'ଣ? ଯାହା ବିରୁଦ୍ଧରେ କୋର୍ଟରେ କେସ୍ ଲଢୁଛନ୍ତି, ତାରି ସାଙ୍ଗରେ ଡେଟ୍ରେ ଯାଉଛନ୍ତି। କିନ୍ତୁ ମୁଁ ଏବେ କିଛି କରିପାରିବିନି। ସକାଳେ ଯୋଉ କାଣ୍ଡ ହେଲା, ତାପରେ ଯଦି ମୁଁ କିଛି ବି କହିବି, କେଦାର ମୋ କଥା ଜମାରୁ ଶୁଣିବେନି।
ଇଏ ତ ବହୁତ ଭଲ କଥା ବାପା, ଯାଅ ଯାଅ ବୁଲିକି ଆସ। ଏମିତିରେ ବି ଆଜି ବାହାରର ପରିବେଶ ଭଲ ଥିବ, ଆଉ ତମ ମନ ଲାଗିବ ବି ବୁଲିବାକୁ। ଯାଅ।
ଦିଦି, ଏମାନଙ୍କର ଏମିତି ଯିବାଟା କ'ଣ ଠିକ୍ ହବ?
ଏଥିରେ ଖରାପ ହବାର କ'ଣ ଅଛି? ସେ ଦୁହେଁ ତ କିଛି ଭୁଲ କାମ କରୁନାହାନ୍ତି। ଯାଅ ବାପା, ସାଙ୍ଗରେ ନେଇକି ଯାଅ।
କେଦାର, ମୁଁ ବି ଗୋଟେ କାମରେ ବାହାରକୁ ଯାଉଛି। ତମେ ଯଦି ବୁଲିବାକୁ ଯିବ ତ ମୋ ସାଙ୍ଗରେ ଚାଲୁନ। ଯୋଉଠିକି ତମେ ଯିବ, ମୁଁ ସେଇଠି ତମକୁ ଡ୍ରପ୍ କରିଦେବି। ତାକୁ କ'ଣ ପାଇଁ ତମେ କଷ୍ଟ ଦଉଛ? ଆଇସ୍କ୍ରିମ୍ ଖାଇବାର ଅଛି ତ ଆସିଲା ବେଳେ ସମସ୍ତଙ୍କ ପାଇଁ ନେଇ ଆସିବ।
ଚୁପ୍ କର। ତମକୁ ମୁଁ କ'ଣ କହିଥିଲି? ମୋ ଆଖ ପାଖକୁ ବି ଆସିବନି ତମେ। ମୋର ତମ ମୁହଁକୁ ବି ଚାହିଁବାର ନାହିଁ।
କାବ୍ୟା ଦିଦି, ସକାଳେ ଯୋଉ କାଣ୍ଡ ତମେ କଲ, ତାପରେ ବି ଯଦି ତମକୁ ଲାଗୁଛି ତମେ କେଦାରଙ୍କ ସାଙ୍ଗରେ ଯିବ, ତାହେଲେ ସତରେ ତମର ହୃଦୟ ନାହିଁ। ନହେଲେ ତମେ ପୁରା ପାଗଳ ହେଇଯାଇଛ।
ବହୁତ ବକୁଛୁ ତୁ। ଚିହ୍ନିଛୁ ମତେ? ତତେ ତ ମୁଁ
ମୁଁ ଜାଣେ ଏ ଝିଅ ଗୌରୀ ନୁହଁ। ତାପରେ ବି ମୁଁ ୟାଙ୍କ ସାଇଡ୍ କାହିଁକି ନେଉଛି, ଏ ପ୍ରଶ୍ନ ଖାଲି ତମ ମନରେ ନୁହଁ, ଘରର ପ୍ରାୟ ସମସ୍ତଙ୍କ ମନରେ ଆସିଥିବ। ସମସ୍ତେ ଶୁଣି ରଖ, କାବ୍ୟା, ଖାସ କରି ତମେ, ମୋ ଭିତରେ ମଣିଷ ପଣିଆ ଅଛି, ମାନବିକତା ଅଛି। ଠିକ୍ କ'ଣ ଭୁଲ କ'ଣ ମୁଁ ବୁଝିପାରେ ଆଉ ଜାଣି ବି ପାରେ। ସତ କହିବାକୁ ଗଲେ ଯେବେଠୁ ଏ ଝିଅ ଆମ ଘରକୁ ଆସିଛି, ସିଏ ଆମର କିଛି କ୍ଷତି କରିଛି? କରିନି ନା? ସିଏ ଯଦି ଆମର କିଛି କ୍ଷତି କରିନି, ତାହେଲେ ମୁଁ କାହିଁ ତାଙ୍କ ସହିତ ଅଭଦ୍ର ଭଳିଆ ବ୍ୟବହାର କରିବାକୁ ଯିବି?
ହଁ, ଏପର୍ଯ୍ୟନ୍ତ କିଛି କରିନି, କିନ୍ତୁ ଭବିଷ୍ୟତରେ ସେ ତମ ସ୍ତ୍ରୀ ଜାଗା ନେବାକୁ ଚାହୁଁଛି। ଏଇଟା କିଛି କମ୍ ନୁହେଁ।
ତମେ ପୁଣି କହିଲ? ମୁଁ ତମକୁ କହିଲି ନା, ତମେ ଚୁପ୍ ରୁହ।
କିନ୍ତୁ କେଦାର, କାବ୍ୟା ତ ଠିକ କଥା କହୁଛି। ଏ ଝିଅ କେବେ ବି ଆମ ଘରର ମଙ୍ଗଳ ଚାହିଁବନି।
ସାନ ବାପା, ଆପଣ କହିବେ ଇଏ ଆମର ଏପର୍ଯ୍ୟନ୍ତ କ'ଣ ମନ୍ଦ ଚାହିଁଛନ୍ତି? ଆମର କିଛି କ୍ଷତି କରିଛନ୍ତି?
କେଦାର, ତମେ ତା ପାଖରୁ ବନ୍ଧୁତା ଆଶା କରନି। ସେ ବନ୍ଧୁ ଭଳିଆ ହେଇପାରିବନି।